ଚିଲିକାର ଦୃଶ୍ୟ ରାତି ପ୍ରାୟ
3:30।
3:43 କରେକ୍ଟ। ଅନ୍ଧାର।
ବଡ଼ ବଡ଼
अच्छा, हमको सिखा रिया है।
ଲୋକ ଶୋଇଛନ୍ତି ଦେଖୁଛନ୍ତି। ମାଛ ଅଛି ଭାଇ, ସ୍ମେଲ୍ ହଉଛି।
ଓଜନ ଅଛି ପରା। ଏ ଭିତରେ ଲୋକ ଅଛନ୍ତି। ଏଠି ଜାଣି ଭଲ କୁକୁର ହେରା। ଧରିକି ପଳେଇ ଆସିବ।
ପାମ୍ପସ।
ଓ ରଡ, ଆଉ ଆମ ଭାଗ୍ୟରେ ଥିଲା, ଆମ ଭାଗ୍ୟରେ ଥିଲା ଭାଇ। ଏମିତି ସିନ୍ ଆଉ ମିଳିବନି। ଏମିତି ରାତି ଅଧରେ ସିଙ୍ଗିଲ ଫଟୋ। ଆଉ ଅନ୍ଧାର ତ କିଛି ଦେଖାଯାଉନି, ଆଉ ଇଆଡ଼େ ଖାଲି ପାଣି ପାଣି ଆଉ ଡଙ୍ଗା ଡଙ୍ଗା ଆଉ କୋହରା ହିଁ କୋହରା, ଆଉ କିଛି ଦେଖାଯାଉନି। ଆଉ କ'ଣ ଦେଖିବ? ଇଆଡ଼େ ନା ଲୋକମାନେ ମାଛ ମାରୁଛନ୍ତି। ଏଇଟା ଗୋଟେ କାରଟେ ଠିଆ ହେଇଛି ତ ଇଆଡ଼େ, ଏଇଠି। ହଁ, ଏଇଟା ଠିଆ ହେଇଛି। ଏପଟେ ଆମ ଚିଲିକାଟା, ଏପଟେ କାଳିଜାଇ ଇଆଡ଼େ ଜଳୁଛି ଆମର କାଳିଜାଇ। ଦେଖାଯାଉନଥିବ, ଏଇ ଲାଇଟ୍ଟା ନୁହଁ, ଏଇଆଡ଼େ ଦେଖାଯାଉନି। ଦେଖାଯାଉଛି ନା? ନା, ଏଇଟା ନୁହେଁ, ଏଇଟା ଦେଖାଯାଉନି। ରାତିର ଦୃଶ୍ୟ ଚିଲିକା। ମଲ୍ଲିକା, ଚାଲେ ଯିବା ଚିଲିକା। ମଲ୍ଲିକା କିନ୍ତୁ ଆସିନି, ଏକା ଆସିଛି ମୁଁ। ସକାଳ ପ୍ରାୟ 5ଟା ବାଜିବାକୁ ଆଉ 10 ମିନିଟ୍ ପାଖାପାଖି ଅଛି ବୋଧେ। 4:47, ମାନେ ଆହୁରି ଅଛି। ଚିଲିକାର ଦୃଶ୍ୟ। ମାଛ ପାଇଁ ଯାଉଛନ୍ତି ଆମର ଭିତରକୁ, ଭିତରକୁ, ଭିତରକୁ। ଆମେ ଠିଆ ହେଇଛୁ କଙ୍କଡ଼ା ନବାକୁ। କଙ୍କଡ଼ା ନବୁ, ଘରକୁ ଯିବୁ, କିନ୍ତୁ ଆମକୁ କଙ୍କଡ଼ା ମିଳୁନି। କୋଉଟା ଦେଖିଲେ ନା? ଅବିକା ସେତେବେଳେ ଅନ୍ଧାରେ ବୁଲୁଥିଲି, କିଛି ଦେଖାଯାଉନଥିଲା। ଅବିକା ସକାଳ ହେଇଗଲା, ସବୁ ଦେଖାଯାଉଛି। ଶୋଇଛନ୍ତି ଆମର ଅଧା ଦିଟା। ଓହୋ, କି ନିଦ, ପୁରା ସାଂଘାତିକ ନିଦ ଆମକୁ। ଆଲା ଆଲା। ଦିଲଖୁଶ time pass. ବାବା, Ticket counter, private ticket counter. ସେପଟେ ଆମର ଗଭର୍ଣ୍ଣମେଣ୍ଟର ଅଛି, ଆମେ ଗଭର୍ଣ୍ଣମେଣ୍ଟରେ ବସି ଯାଇଥିଲୁ। ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖିଦେବେ, ଭିଡ଼ିଓ ଆସିଛି। ମା କାଳିଜାଇଙ୍କ ମନ୍ଦିରକୁ ଯାଇଥିଲୁ କାଲି। ଯାଇଥିଲୁ ମାନେ ଆଉ କାଲି 4ଟା ବେଳକୁ ଯାଇଥିଲୁ, ଆଉ ଆଜି ହେଇଗଲାଣି ସକାଳ। ଆଉ କାଲି 4ଟା ବେଳେ ଯାଇଥିଲୁ, ରାତିରେ ଏଠି ରହିଲୁ, ମ୍ୟାରେଜ୍ ଆଟେଣ୍ଡ କଲୁ, ମ୍ୟାରେଜ୍ ବୁଲିଲୁ। ରାତିରେ ଏଠୁ ଆସିଲୁ ଏଠିକି। ମାଛ ମାର୍କେଟ ଖୋଲିନଥିଲା, 6ଟା ବେଳକୁ ଖୋଲିବ ବୋଲି କହିଥିଲେ। କଙ୍କଡ଼ା ନେବୁ ବୋଲି କଙ୍କଡ଼ା। ହ୍ୟାଲୋ ଗାଇସ୍, ସକାଳ ହେଇଗଲା। ଏଇଟା ଆମର ଟ୍ରଲି ଚଲାଉଛି ଆସିକି ଚିଲିକାରେ, ଦେଖିବା ଟ୍ରଲି।
ଚାଲେ ଯିବା ଚିଲିକା।
सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ ଗାଇସ୍, ଡଙ୍ଗା ଭିତରେ କେମିତି ଶୁଅନ୍ତି ଦେଖନ୍ତୁ। ଭାଇମାନେ ଆମର ଶୋଉଛନ୍ତି, ଦେଖନ୍ତୁ।
ଦେଖିବା, ଆଉ ତ ଦେଖାଯାଉନି ଭିତର ପଟେ। ଡଙ୍ଗା ଭିତରେ ଶୋଇଛନ୍ତି ଆମର ଭାଇ। ଆଉ ଅଧିକାଂଶ ଶୋଇପଡ଼ିଛନ୍ତି, ସମସ୍ତେ ଶୋଇଛନ୍ତି ଡଙ୍ଗାରେ, କାରଣ ଚୋରି ଫୋରି ହେଇପାରେ, କହିହେବନି କେତେବେଳେ କ'ଣ। ଡଙ୍ଗାକୁ ଜଗା ହେବ, ସକାଳ ପାଇଲେ ମାଛ ମରା ହେବ, ମାଛ ବେପାର ହେବ। ଡଙ୍ଗା ସବୁ ଚାଲିଲେ ଆମର ମାଛ ମାରିବାକୁ। ଡଙ୍ଗା ଆସି କୂଳରେ ଲାଗିଯାଇଛି। ସକାଳ ହେଇଗଲାଣି, 5ଟା କଣ୍ଟାକଣ୍ଟି 5ଟା ବାଜିଛି। ଏବେ ଆମେ ଚାଲିଲୁ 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 ଚିଲିକା। ଡଙ୍ଗା। ଏ ହେଉଛି ସକାଳର ଦୃଶ୍ୟ। କାର ଏଠି, ଟୋକା ଏଠି, ଆଉ ଡଙ୍ଗା ଏଠି, ଚିଲିକା ସେଠି। ଆମେ ଚାଲିବୁ ମାଛ ମାର୍କେଟ, କଙ୍କଡ଼ା ନେଇ ଚାଲିବୁ ଘରକୁ ଢେଙ୍କାନାଳ। ମହାଲ ମାଣ୍ଡା